ଗୋଟେ ଜିନିଷ ଯାହାକୁ ଆମେ ଦେଖିପାରୁ, ଯାହାର ଅସ୍ତିତ୍ୱ ରହିଛି, ତାହାକୁ କୁହାଯାଏ କଂକ୍ରିଟ ନାଉନ। ଯେମିତି ଉଦାହରଣ ନବା, flower, cat, mango. Countable noun. The noun that can be counted is called countable noun. ଯୋଉ noun କୁ ଆମେ ଗଣି ପାରିବା ତାକୁ କୁହାଯାଏ countable noun. ଉଦାହରଣ ନବା ଯେମିତି pencil, dog, apple. Uncountable noun. Uncountable noun କି? The noun that cannot be counted is called uncountable noun. ଗୋଟେ noun ଯାହାକୁ ଆମେ ଗଣି ପାରିବା ନାହିଁ ତାକୁ କୁହାଯାଏ uncountable noun. ଯେମିତି ରାଇସ୍ କହିଲେ ଚାଉଳ, ମିଲ୍କ କ୍ଷୀର, ୱାଟର ପାଣି, ଏମାନଙ୍କୁ ଆମେ ଗଣି ପାରିବା ନାହିଁ, ତାକୁ କୁହାଗଲା uncountable noun. Collective noun. Collective noun refers to a group of persons, place or thing. Collective noun ତାକୁ କୁହାଯାଏ ଯୋଉ ଜାଗାରେ ଦଳେ ଲୋକ ଥାନ୍ତି ବା ଆମର ଦି ତିନିଟା ଜାଗାକୁ ନେଇକି ବା କିଛି ଜିନିଷକୁ ନେଇକି ଆମେ ଗୋଟେ ଦଳ ଗଠନ କରିପାରନ୍ତି, ଗୋଟେ ଗ୍ରୁପ ତିଆରି କରିପାରନ୍ତି, ତାକୁ କୁହାଯାଏ କଲେକ୍ଟିଭ ନାଉନ। ଯେମିତି ଆମେ ଉଦାହରଣ ନବା, ଫ୍ୟାମିଲି। ଫ୍ୟାମିଲି କହିଲେ କିଛି ଲୋକଙ୍କୁ ନେଇକି ଆମ ପରିବାର ଗଠନ ହୁଏ। ଗ୍ରୁପ, ଗ୍ରୁପ କହିଲେ ଗୋଟେ ଦଳ ଯୋଉଠି କିଛି ଲୋକ ଥାନ୍ତି। ଅଡିଏନ୍ସ କହିଲେ ଦର୍ଶକ। ତ ତାକୁ କୁହାଯାଏ, ଯୋଉ ଜାଗାରେ ଏଇ ଶବ୍ଦ ଗୁଡାକ ଥାଏ ତାକୁ କୁହାଯାଏ collective noun. When two or three noun combine together to create a new noun is called compound noun. କେତେବେଳେ କେତେବେଳେ କଣ ହୁଏ, ଦୁଇଟା ନାଉନ ମିଶିକି ଗୋଟେ ନାଉନ ତିଆରି କରନ୍ତି। ଯେମିତି ପ୍ରପର ନାଉନ କମନ ନାଉନ ମିଶିଯିବେ, ଯଦି ନହେଲା ଆବଷ୍ଟ୍ରାକ୍ଟ ନାଉନ ସହିତ ଆମର କଂକ୍ରିଟ ନାଉନ ମିଶିଯିବେ। ତ ଯେତେବେଳେ ଦୁଇଟା ନାଉନ ମିଶିକି ଗୋଟେ ନୂତନ ନାଉନ ତିଆରି କରନ୍ତି ତାକୁ କୁହାଯାଏ କମ୍ପାଉଣ୍ଡ ନାଉନ। ଯେମିତି ଉଦାହରଣ, brother in law, orange juice, school girl. ତାକୁ ଆମେ ଯଦି ଦି ଭାଗରେ ବାଣ୍ଟି ଦବା ତାହେଲେ ଅରେଞ୍ଜ ଜୁସ୍, ଜୁସ୍ ବି ଗୋଟେ ନାଉନ, ଅରେଞ୍ଜ ବି ଗୋଟେ ନାଉନ, ସ୍କୁଲ ବି ଗୋଟେ ନାଉନ, ଗର୍ଲ ବି ଗୋଟେ ନାଉନ। ତ ଏଇ ହିସାବରେ ସେ ବନିଗଲା କମ୍ପାଉଣ୍ଡ ନାଉନ। କେମିତି ଲାଗିଲା, ବୁଝି ହେଲା ଇଂଲିଶ ଗ୍ରାମାର? ଯଦି କିଛି ଡାଉଟ ରହିଗଲା ମତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ଯଦି କିଛି ଅଧିକା ଜାଣିବାକୁ ଇଚ୍ଛା ଅଛି ମତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ଭଲ ଲାଗିଛି, ବୁଝି ହେଇଛି, ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ।